ନମସ୍କାର ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଲେକ୍ଚରରେ ସାଇନ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆମେ ଡିସ୍କସନ୍ କରିବା। ଯାହା ସବୁ ବୈଜ୍ଞାନିକ ଉପକରଣ ଅଛି, ତାର ନାଁ ଆଉ ତାର କାମ କ'ଣ, ଏ ଲେକ୍ଚର ମାଧ୍ୟମରେ ଡିସ୍କସନ୍ କରିବା। ଛୋଟ ଟପିକ୍, କିନ୍ତୁ ଗୋଟେ କ୍ୱେଶ୍ଚନ୍ ଏକ୍ଜାମରେ ବନିଥାଏ, ସେଥିପାଇଁ ଧ୍ୟାନ ସହିତ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ପ୍ରଥମେ ଦେଖନ୍ତୁ ଓଡୋମିଟର। ଓଡୋମିଟରର କାମ କ'ଣ? ଏହି ଯନ୍ତ୍ର ଦ୍ୱାରା ଆମେ ଧ୍ୱନିର ତୀବ୍ରତା ମପାଯାଇଥାଏ। ଠିକ୍ ଅଛି, ଧ୍ୱନିର ତୀବ୍ରତା ମାପିବା ପାଇଁ କେଉଁ ଜିନିଷ ବ୍ୟବହାର କରାଯାଇଥାଏ? ଓଡୋମିଟର। ତାପରେ ହେଉଛି ଏନିମୋମିଟର। ଏହି ଯନ୍ତ୍ର ଦ୍ୱାରା ବାୟୁର ଗତି ମାପିବା ପାଇଁ ଏହି ଯନ୍ତ୍ରକୁ ବ୍ୟବହାର କରାଯାଇଥାଏ। ଠିକ୍ ଅଛି, ବାୟୁର ଗତି ମାପିବା ପାଇଁ ଏନିମୋମିଟର ବ୍ୟବହାର କରିଥାଏ, ଏନିମୋମିଟର। ତାପରେ ହେଉଛି ଏ ମିଟର। ବିଦ୍ୟୁତ ଧାରାକୁ ମାପିବା ପାଇଁ ଆମେ କେଉଁ ଯନ୍ତ୍ର ବ୍ୟବହାର କରିଥାଉ? ଏ ମିଟର। ଠିକ୍ ଅଛି, ଏ ମିଟରରେ ଆପଣ ବିଦ୍ୟୁତ ଧାରାକୁ ମାପିପାରିବେ। ଓଡୋମିଟର, ଏନିମୋମିଟର, ଏ ମିଟର ସବୁ ଆପଣଙ୍କର ମିଟର ଲାଗିବ। ତା ହେଉଛି ବାରୋମିଟର। ବାରୋମିଟର କାମ କ'ଣ? ବାୟୁମଣ୍ଡଳର ପ୍ରେସର ମାପିବା ପାଇଁ ଏଇ ଜିନିଷକୁ ବ୍ୟବହାର କରାଯାଇଥାଏ। ଠିକ୍ ଅଛି, ବାୟୁମଣ୍ଡଳର ପ୍ରେସର ମାପିବା ପାଇଁ ବାରୋମିଟର ବ୍ୟବହାର କରାଯାଇଥାଏ। ଠିକ୍ ଅଛି, ବାର ବାୟୁ। ତାପରେ କ୍ରୋନୋମିଟର, ଜଳଯାନର ଠିକ୍ ସମୟ ବତାଇଥାଏ। ଏଇ ଯେଉଁ ଆମର କ୍ରୋନୋମିଟର କ'ଣ କରିଥାଏ? ଜଳଯାନ ଯେଉଁଟା ଡଙ୍ଗା ହେଉ, ସିଏ ବଡ଼ ବଡ଼ ଜାହାଜ ହେଉ ନା, ଏଇ ଯନ୍ତ୍ର ଠିକ୍ ସମୟ ବତେଇଥାଏ। ଠିକ୍ ଅଛି, ଜଳଯାନରେ ଠିକ୍ ସମୟ ବତେଇଥାଏ କ୍ରୋନୋମିଟର। ନେକ୍ସଟ ହେଉଛି କ୍ରେସ୍କୋଗ୍ରାଫ। ଗଛର ବୃଦ୍ଧି ମାପିବା ପାଇଁ କ୍ରେସ୍କୋଗ୍ରାଫକୁ ବ୍ୟବହାର କରାଯାଇଥାଏ। ଠିକ୍ ଅଛି, ଗଛର ବୃଦ୍ଧି ମାପିବା ପାଇଁ କ୍ରେସ୍କୋଗ୍ରାଫକୁ ଆମର ବ୍ୟବହାର କରାଯାଇଥାଏ। ତାପରେ ଅଛି ଫାଦୋମିଟର। ଫାଦୋମିଟର କାମ କ'ଣ? ସମୁଦ୍ରର ଗହରାଇ ମାପିବା ପାଇଁ ଏଇ ଜିନିଷକୁ ବ୍ୟବହାର କରାଯାଇଥାଏ। ଠିକ୍ ଅଛି, ସମୁଦ୍ରର କେତେ ଗହରାଇ ଅଛି, କେତେ ଡିପ୍ ଅଛି, ତାକୁ ମାପିବା ପାଇଁ ଫାଦୋମିଟର ବ୍ୟବହାର କରାଯାଇଥାଏ। ଯାହା ସବୁ ମୁଁ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରୁଛି, ଏସବୁ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଗୋଟେ କ୍ୱେଶ୍ଚନ୍ ଏକ୍ଜାମରେ ଫସିବ, ସେଥିପାଇଁ ଧ୍ୟାନ ସେ ଶୁଣନ୍ତୁ ଏ ଯାହା ବି ମୁଁ କହୁଛି। ତାପରେ ଅଛି ହାଇଡ୍ରୋମିଟର। ହାଇଡ୍ରୋମିଟର କାମ କ'ଣ? ଦ୍ରବମାନଙ୍କର ଘନତ୍ୱ ମାପିବା ପାଇଁ ଏଇ ଜିନିଷ ବ୍ୟବହାର କରିଥାଏ। ଦ୍ରବମାନଙ୍କର ଘନତ୍ୱ ମାପିବା ପାଇଁ ଏଇ ଜିନିଷକୁ ବ୍ୟବହାର କରିଥାଏ ହାଇଡ୍ରୋମିଟର। ତାପରେ ହେଉଛି ହାଇଗ୍ରୋମିଟର। ବାୟୁମଣ୍ଡଳର ଆର୍ଦ୍ରତା ମାପିବା ପାଇଁ ହାଇଗ୍ରୋମିଟରକୁ ବ୍ୟବହାର କରିଥାଏ। ଠିକ୍ ଅଛି, ହାଇଗ୍ରୋମିଟର କ'ଣ ପାଇଁ ବ୍ୟବହାର କରିଥାଏ? ବାୟୁମଣ୍ଡଳର ଆର୍ଦ୍ରତା ମାପିବା ପାଇଁ। ତାପରେ ହେଉଛି ଲାକ୍ଟୋମିଟର। ଦୁଧର ଶୁଦ୍ଧତା ମାପିବା ପାଇଁ ଏଇ ଜିନିଷକୁ ବ୍ୟବହାର କରାଯାଇଥାଏ, ଲାକ୍ଟୋମିଟରକୁ ବ୍ୟବହାର କରାଯାଇଥାଏ। ଠିକ୍ ଅଛି, ଦୁଧର ଶୁଦ୍ଧତା ମାପିବା ପାଇଁ ଲାକ୍ଟୋମିଟରକୁ ବ୍ୟବହାର କରାଯାଇଥାଏ। ତାପରେ ଅଛି ମେନୋମିଟର। ମେନୋମିଟର କାମ କ'ଣ? ଏଇ ଯନ୍ତ୍ର ଦ୍ୱାରା ଗ୍ୟାସର ପ୍ରେସର ମପାଯାଇଥାଏ। ଗ୍ୟାସର ପ୍ରେସର ମାପିବା ପାଇଁ କେଉଁ ଜିନିଷ ବ୍ୟବହାର କରାଯାଇଥାଏ? ମେନୋମିଟର। ତାର ହେଉଛି ପେରିସ୍କୋପ। ମୁଖ୍ୟତଃ ପଣ୍ଡୁବିରେ ବ୍ୟବହାର କରାଯାଇଥାଏ। ଠିକ୍ ଅଛି, ପଣ୍ଡୁ ମାନେ ଯେଉଁଟା ଆପଣଙ୍କର ପଣ୍ଡୁବି ଦେଖିଥିବେ, ଯେଉଁଟା ଆପଣଙ୍କର ଜଳରେ ଚାଲୁଛି, ମାନେ ସମୁଦ୍ରରେ ଚାଲିଥାଏ ପଣ୍ଡୁବି, ସେଟା କେତେ ଗହୀରରେ ଯାଉଛି ଏଇ ଯନ୍ତ୍ର ଦ୍ୱାରା, ପେରିସ୍କୋପ ଦ୍ୱାରା ଜଣାପଡ଼ିଥାଏ। ଠିକ୍ ଅଛି, ପଣ୍ଡୁବି କେତେ ଗହୀର, ସମୁଦ୍ର କେତେ ଭିତରେ ଯାଉଛି, କେତେ ଡିପ୍ରେ ଯାଉଛି, ଏଇ ଯେଉଁ ପେରିସ୍କୋପ ଦ୍ୱାରା ଜଣାପଡ଼ିଥାଏ। ସେଥିପାଇଁ ପ୍ରତ୍ୟେକ ପଣ୍ଡୁବିରେ ପେରିସ୍କୋପ ଲଗାଇ ଯାଇଥାଏ, ସେ ସମୁଦ୍ର କେତେ ଭିତରେ ଯାଉଛି ଜାଣିପାରିବେ ସେମାନେ। ତାପରେ ନେକ୍ସଟ କ'ଣ? ତାପରେ ଅଛି ପାଇରୋମିଟର। ଉଚ୍ଚ ତାପକୁ ମାପିବା ପାଇଁ ଆମେ ପାଇରୋମିଟର ବ୍ୟବହାର କରିଥାଉ। ଠିକ୍ ଅଛି, ଉଚ୍ଚ ତାପକୁ ମାପିବା ପାଇଁ ଆମେ ପାଇରୋମିଟର ବ୍ୟବହାର କରାଯାଇଥାଏ। ତାପରେ ହେଉଛି ରେଙ୍ଗେଜ୍। ରେଙ୍ଗେଜ୍ର କାମ କ'ଣ? ବର୍ଷା ମାପକ ଯନ୍ତ୍ର। ଏଟାକୁ ବର୍ଷା ମାପକ ଯନ୍ତ୍ର। ଏଇଟା ବର୍ଷା, ଏଠି ଆସୁଛି ବର୍ଷା, ଏଠି ଆସୁଛି ରେନ୍, ଆରାମସେ ଆପଣ ରଖିପାରିବେ। ଏଠି ଆସୁଛି ଆପଣ ଉଚ୍ଚତା ମାପିବା ପାଇଁ ବ୍ୟବହାର କରିଥାଏ ତାପ, ଏଠି ଆସୁଛି ପାଇରୋମିଟର। ଠିକ୍ ଅଛି, ତାପରେ ସିମୋଗ୍ରାଫ। ସିମୋଗ୍ରାଫର ଯନ୍ତ୍ର କ'ଣ କରିଥାଏ? ଭୂମିକମ୍ପ ମାପିବା ପାଇଁ ଏହି ଯନ୍ତ୍ର ବ୍ୟବହାର କରିଥାଏ। ଠିକ୍ ଅଛି, ଭୂମିକମ୍ପ ମାପିବା ପାଇଁ ସିମୋଗ୍ରାଫ ବ୍ୟବହାର କରାଯାଇଥାଏ। ତାପରେ ସୋନାର। ସମୁଦ୍ରରେ ଲୁଚି ରହିଥିବା ଜିନିଷର ଖୋଜିବା ପାଇଁ ଏଇ ଯନ୍ତ୍ରକୁ ବ୍ୟବହାର କରିଥାଏ। ଠିକ୍ ଅଛି, ସମୁଦ୍ର ଯେଉଁ ଜିନିଷ ପଡ଼ିଯାଇଛି ତାକୁ ଖୋଜିବା ପାଇଁ ଏଇ ସୋନାର ଯନ୍ତ୍ରକୁ ବ୍ୟବହାର କରାଯାଇଥାଏ। ଟ୍ରାନ୍ସଫର୍ମର। ଟ୍ରାନ୍ସଫର୍ମର କାମ କ'ଣ? ଭୋଲ୍ଟେଜକୁ ଅଧିକ ବା କମ୍ କରିବା ପାଇଁ ଏଇ ଜିନିଷକୁ ବ୍ୟବହାର କରାଯାଇଥାଏ। ଠିକ୍ ଅଛି, ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିକି ଅଲ୍ରେ ଦବାଇବେ। ତାପରେ ଆପଣଙ୍କ ପାଖରେ ଯାହା ବି କ୍ଲାସ୍ ହେଉଛି, ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ଆଉ ଯେଉଁମାନେ ସାଇନ୍ସ ବୁକ୍ ଏପର୍ଯ୍ୟନ୍ତ ବାଏ କରିନାହାନ୍ତି, ବାଏ କରିନିଅନ୍ତୁ ଆଉ ଘରେ ପଢ଼ିବାକୁ ଚେଷ୍ଟା କରନ୍ତୁ। ବହୁତ ହେଲ୍ପଫୁଲ୍ କରିବ ଆପଣଙ୍କର ଏକ୍ଜାମ୍ ପାଇଁ। Okay, thank you.